ତ ସମ୍ବଲପୁର ବିଜେଡି ପାଇଁ ଏକ ୱିନିଂ ବ୍ୟାଟେଲ, ସେଇ ଦିଗରେ ଦଳ ଯାଉଛି, ନେତୃତ୍ୱ ବି ଠିକ୍ ଅଛି, ଏହା କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଲେନିନ୍ କହିଛନ୍ତି, ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡିର ସଂଗଠନ ସମ୍ପାଦକ, ଜଣେ ଡାଇନାମିକ୍ ଲିଡର, ପୁରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିଛନ୍ତି। ସେହିପରି 5Tକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ପ୍ରଣବ ବେଶ ଆଗରେ। ଓଡ଼ିଶାର ରୂପାନ୍ତରଣ ଦାୟିତ୍ୱ ମଧ୍ୟ ଯିଏ ନେଇଛନ୍ତି, ଆଜି ସେ ଆସିଛନ୍ତି ସମ୍ବଲପୁରକୁ। ସମ୍ବଲପୁରବାସୀଙ୍କ ସହିତ ସେ ସାଙ୍ଗରେ ରହି ସମ୍ବଲପୁରକୁ କିଭଳି ଆଉ ପାଞ୍ଚ ପାଦ ଆଗକୁ ନେଇ ହେବ ସେ ବିଷୟରେ ଚିନ୍ତା କରି ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଣବକୁ ପ୍ରାର୍ଥୀ କରାଯାଇଛି। ଆଉ ପ୍ରଣବ ପ୍ରକାଶ ଦାସ ଏଥର ସବୁଠାରୁ ସମ୍ମାନସ୍ପଦ ଆସନରେ ବିଜୟୀ ହେବାରେ ସଫଳ ହେବେ।
ମୁଁ ସଦାବେଳେ ଆମର ସାଙ୍ଗଠନିକ ସମ୍ପାଦକଙ୍କର ଯେଉଁ ସଫଳତାର ମାପକାଠିଟି ମୁଁ ନିଏ ମୟୂରଭଞ୍ଜ ପରି ଗୋଟେ ଜାଗାର, ଯେଉଁଠି ଗୋଟେ ସମୟ ଥିଲା 2017ରେ ଆମ ପାଖରେ ମାତ୍ର 3ଟି ସିଟ୍ ଥିଲା। ମାନନୀୟ ସାଙ୍ଗଠନିକ ସମ୍ପାଦକଙ୍କର ନେତୃତ୍ୱରେ ଆମେ 53ଟି ସିଟ୍ରେ ଆମେ ଜିତିକିରି ଆମେ ଜିଲ୍ଲା ପରିଷଦ ଦଖଲ କରିଥିଲୁ। That is Pranab Prakash Das. Mayurbhanj ହଉ, କେଉଁଝର ହଉ, ସମ୍ବଲପୁର ହଉ, ଯାଜପୁର ହଉ, ଓଡ଼ିଶାରେ ଯେକୌଣସି ଜାଗାରେ ଆପଣ ଯିବେ, ଆପଣ ଦେଖିବେ ଯେ ସିନସିୟରଲି ସିଏ ଲୋକଙ୍କ ସାଙ୍ଗରେ ଥାଆନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନ ଇମ୍ପ୍ଲିମେଣ୍ଟ କରିବା ପାଇଁ ଉଦ୍ୟମରତ ଥାଆନ୍ତି। ଆଉ ସମ୍ବଲପୁରର ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସି କଥା କହୁଛନ୍ତି, ଗତକାଲି ଆମ ବବି ଭାଇ ଯାଇଥିଲେ ଆଠମଲ୍ଲିକ, କି ୱଣ୍ଡରଫୁଲ ଶୋ! ହଜାର ହଜାର ଯୁବକ, ହଜାର ହଜାର ମା ମାନେ, ପିଲା ମାନେ, ଏଇ ଯେଉଁ ମହିଳାମାନେ, ଏମାନେ ସମସ୍ତେ ମାନେ ଯେଉଁ ସମ୍ବର୍ଦ୍ଧନା ତାଙ୍କୁ ଦିଆଗଲା, ଯେଉଁପରି ଭାବେ ତାଙ୍କୁ ପାଛୋଟି ନେଉଥିଲେ, ଆମେ ଭାବବିହ୍ୱଳ ହେଇଯାଉଛୁ। କୁଚିଣ୍ଡାରେ ସମାନ ରେସ୍ପନ୍ସ ଆମେ ଦେଖିଲୁ, ଦେଓଗଡ଼ରେ ଆମେ ସମାନ ରେସ୍ପନ୍ସ ଦେଖିଲୁ, ଅନୁଗୁଳରେ ଆମେ ସମାନ ରେସ୍ପନ୍ସ ଦେଖୁଛୁ। ଆପଣ ଭାବନ୍ତୁ, କାମ ହେଇଛି, ଯେଉଁଥିପାଇଁ କାମ କଥା କହିବ। ଖାଲି ସମ୍ବଲପୁର ବାସୀଙ୍କ ପାଇଁ ବୋଲି ବି ମୁଁ କହୁନାହିଁ, ଓଡ଼ିଶା ଯାକ ଯୋଉଠି ଖାଲି ବାହାସ୍ଫୋଟରେ ଜିନିଷ ଚାଲୁନାହିଁ, କାମ ଯୋଉଠି ହେଇଛି ଲୋକେ କାମ ସାଙ୍ଗରେ ଅଛନ୍ତି, ଯୋଉଥିପାଇଁ ଲୋକେ ଏ ଯୋଉ ନିର୍ବାଚନ ଅଛି, ଏଇଟା ତ ହାଇପ୍ କ୍ରିଏଟ୍ କରାଯାଉଛି, କିନ୍ତୁ ନିଷ୍ପତ୍ତି ଲୋକ ନେଇ ସାରିଲେଣି। ଆଉ ନିଷ୍ପତ୍ତି ହେଉଛି ଲୋକ ବାଛିବେ ଶ୍ରୀ ପ୍ରଣବ ପ୍ରକାଶ ଦାସକୁ ସମ୍ବଲପୁରର ସାଂସଦ ପ୍ରାର୍ଥୀ ହିସାବରେ।